ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯେଉଁ ମନୋଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର ପିତା, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ପ୍ରଭୁ କହୁଛନ୍ତି, ଉଦ୍ଧବ ନିସ୍ତାରଣ ବାଣୀ, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏ ମଣିଷ ଉଦ୍ଧାର ହେବା ପାଇଁ ପ୍ରଭୁ ଅନେକ ପ୍ରକାର ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି। ଏ ମଣିଷ ଉଦ୍ଧାର ହେବା ପାଇଁ ପ୍ରଭୁ ଅନେକ ପ୍ରକାର ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି। ଚକ୍ରପାଣି ତମ ଜୀବନର ଚଲାପଥକୁ ବଦଳାଇବା ପାଇଁ ପ୍ରଭୁ ଅନେକ ପ୍ରକାର ଏ ଭାବଲୀଳାର କଥା କହିଛନ୍ତି। ସେଇଥିପାଇଁ କହିଛନ୍ତି, ଉଦ୍ଧବ, ତୁ ନିସ୍ତାର ହେବା ପାଇଁ କ'ଣ ତୋର ପାଖରେ ଦରକାର? ଆମେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, କିଛି ଗୋଟେ କୁକର୍ମ କଲେ ନିଶ୍ଚିତ ଆମକୁ ଭୋଗ କରିବା ପାଇଁ ପଡ଼େ। ତଥାପି ଆମେ ଭୁଲ ବାଟରେ ଯାଉଛନ୍ତି। ଜଣକୁ ଦୋଷ ଦେବା ପୂର୍ବରୁ ଆଗେ ନିଜେ ଚିନ୍ତା କରିବା। କିଛି ଲୋକ କହନ୍ତି, ସେ ଲୋକ ଆମ ଘର ଭାଙ୍ଗିଦେଲା, ଇଏ ଲୋକ ଆମ ଘର ଭାଙ୍ଗିଦେଲା। ଥରେ ଚିନ୍ତା କଲ, ଆରେ ତୁ ତା କଥା ଶୁଣୁଛୁ ବୋଲିକି, ତୁ ତା ପର କଥା ଶୁଣିଲୁ ବୋଲି ତୋ ଘରଟା ଭାଙ୍ଗିଲା। ତୁ ପର କଥା ଶୁଣିଲୁ ବୋଲିକି। ତୁ ଯଦି ତା କଥା ଶୁଣି ନଥାନ୍ତୁ, ତୋ ଘର ଭାଙ୍ଗିଥାନ୍ତା କି? ତୋ ଘର କେବେ ଭାଙ୍ଗି ନଥାନ୍ତା। ତୁ କାହା କଥା ଶୁଣିଲୁ? ତୁ ପର କଥା ଶୁଣିଲୁ। ଆଚ୍ଛା, ତୁ ଠିକ ନା ତୁ ଭୁଲ, ନିଜକୁ ଚିନ୍ତା କର। ଆମେ ସମସ୍ତେ କୁହନ୍ତି, ସେ ଲୋକଟା ଆସି ଇଏ ମୋ ଘରକୁ ଭାଙ୍ଗିଦେଲା। ଆରେ ମୁଁ ଲୋକଟା ତା ପାଖରୁ ସେ କଥା ଶୁଣୁଛି ବୋଲିକି ମୁଁ ଭାବିଲି ଏ ଘରଟା ମୋର ଭାଙ୍ଗିଲା। ମୁଁ ଯଦି ତା କଥା ନ ଶୁଣିଥାନ୍ତି, ମୋ ଘରଟା ଭାଙ୍ଗିଥାନ୍ତା କି? କେତେବେଳେ ମଣିଷ ଚିନ୍ତା କରେନି, ନିଜ ଦୋଷକୁ କେବେ ଲୁଚାଏ ଘୋଡ଼ାଏନି। ସବୁବେଳେ ନିଜ ଦୋଷକୁ ସେ ଲୁଚାଇ ଦିଏ, ପର ଦୋଷକୁ ସେ କ'ଣ କରେ? ପର କଥାକୁ ନେଇକି ଆଲୋଚନା କରେ। ପ୍ରଥମେ ଆମେ ନିଜ ଶରୀର ଉପରକୁ ଯିବା। ଯେତେବେଳେ ଭୋକ ଲାଗେ ଆମେ କ'ଣ କରନ୍ତି? ଖାଆନ୍ତି ନା ଖାଆନ୍ତି ନା? ଯଦି ସେଇ ସମୟ ଆସିକି ଜଣେ ଲୋକ ତ ପଚାରେ, ନା ଏବେ ତୁ ଖା ନା, ଆଉ ଘଣ୍ଟେ ପରେ ଖାଇବୁ, ତମ ମନଟା କ'ଣ ହବ? ଇଏ ଲୋକଟା କହୁଛି ମୁଁ ଏ କଥା ମାନିକି ମୋର ଖାଇବି ନାହିଁ। ସେତେବେଳେ ତୋତେ ଯେତେବେଳେ ନିଜକୁ ଭୋକ ଲାଗେ, ସେତେବେଳେ କ'ଣ ଚିନ୍ତା କରୁ? ସେ ଲୋକଟା କହିଦେଇକି ପଳେଇଲା, କିନ୍ତୁ ତାକୁ ପଳେଇଲା ପରେ ତୁ ଚୁପୁଣି ଯାଇ ତୋ ଘର ଭିତରେ ବସି ଖାଇଦଉ। ସେ ଲୋକଟା ଆସିଲେ ପଚାରେ, ଭାଇ ତୁ ଖାଇଲୁନି? ନା, ମୁଁ ତାକୁ ମନା କରିଗଲା ଖାଇବା ପାଇଁ, ଘଣ୍ଟେ ପରେ ସାଙ୍ଗ ହେଇ ଖାଇବା। ସେତେବେଳେ କ'ଣ ସେ କଲା? ପ୍ରଥମେ ଆଗେ ନିଜ କଥା ଉପରକୁ ଯା। ପରକୁ ଦୋଷ ଦେବା ପୂର୍ବରୁ ଆଗେ ନିଜ ଦୋଷଟାକୁ ଦେଖ। ପର କଥା ତୁ ଶୁଣିଲୁ ବୋଲିକି ଆଜି ଏଇଆ ହେଲୁ। ଆମେ ଜାଣିଛନ୍ତି, ସମସ୍ତଙ୍କ କପା ଲେଖା ଅଛି, ସମସ୍ତଙ୍କ ଇଏରେ ଜନ୍ମ କୁଣ୍ଡଳରେ ଲେଖା ଅଛି, ଏଇଟା ବିପଦ ପଡ଼ିଲେ ଆମକୁ ଏଇଟା ହବ। ରାମଚନ୍ଦ୍ର କ'ଣ ଜାଣିନଥିଲେ ତାଙ୍କ କର୍ମକୁଣ୍ଡଳରେ କ'ଣ ଲେଖା ହେଇଥିଲା ତୁ ବନବାସ ଯିବୁ? ସେତେବେଳେ କ'ଣ ନା କରି କହିଥିଲେ କେମିତି ନା କହିଥିଲେ? ସବୁଥିରେ କିଞ୍ଚିତ କିଞ୍ଚିତ ପ୍ରଭୁ ରଖିଛନ୍ତି ପ୍ରତ୍ୟେକ କଥାରେ। ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ପଚାରିଲା ପରେ ସବୁ ଉତ୍ତର ପାଇଯିବୁ। ଯେତେବେଳେ ତୋତେ ଶୋଷ ଟିକେ ଲାଗେ, ତୁ ନିଶ୍ଚିତ ପାଣି ଖୋଜୁ। ଯେତେବେଳେ ଆମକୁ ବିପଦ ଆସେ, ଆମେ ନିଶ୍ଚିତ କାହାରି ସାହାଯ୍ୟ ନେବା ପାଇଁ ପଡ଼ିବ। ଆମକୁ ଯେତେବେଳେ ବିପଦ ଆସେ, ଆମେ ପ୍ରଥମେ କାହା ସାହାଯ୍ୟ ନିଅନ୍ତି? ଯେତେବେଳେ ଘରୁ ବାହାରନ୍ତି, ହେ ପ୍ରଭୁ, ମୁଁ ଡାକ୍ତର କତିକି ଯାଉଛି। ପ୍ରଭୁ କାହାକୁ ଡାକିଲୁ ପ୍ରଥମେ? ପ୍ରଥମେ ତୁ କାହାକୁ ଡାକିଲୁ? ନା ପ୍ରଭୁଙ୍କୁ ଡାକିଲୁ। ପ୍ରଥମେ ତ ମନଟା କଣ ହେଇଗଲା? ନା ତ ମନଟା ରହିଗଲା ପ୍ରଭୁଙ୍କ ପାଖରେ, ତ ଦେହ ନିଶ୍ଚିତ ଭଲ ହେଇଯିବ, ତୋ ଦେହଟା ନିଶ୍ଚିତ ଭଲ ହେଇଯିବ।
ପ୍ରଥମେ ସବୁବେଳେ ଯେତେ ଚିନ୍ତା କରିବୁ, ନିଜକୁ ଯଦି ପରିବର୍ତ୍ତନ କରିଦେବୁ। ଆମେ ଗୋଟେ ନେଉଳ ଦେଖିଦେଲେ ବାଟରେ କ'ଣ କୁହନ୍ତି ନା ଏଇଟା ଶୁଭ। କ'ଣ ନେଉଳ ଦେଖିଦେଲେ ସମସ୍ତେ ଶୁଭ? ତାହେଲେ ତ ସମସ୍ତେ ନେଉଳ ପାଳୁଥାନ୍ତେ, ସମସ୍ତେ ଦିନରେ ଦେଖିଲେ ସବୁବେଳେ ଶୁଭ ପାଆନ୍ତେ ନା। ଯେତେବେଳେ ଗୋଟିଏ ଭଲ ଜିନିଷକୁ ମଣିଷ ଦେଖେ, ସେଥିରେ ଲୋଭାସକ୍ତି ହେଇଯାଏ। ଏଠି କ'ଣ କଳା ଲୋକ ନାହାନ୍ତି, ଧଳା ଲୋକ ନାହାନ୍ତି? ଗୋଟେ କଳା ପିଲାଟାକୁ କାହିଁକି ତୋ ଘରର ବୋହୂ କରିବା ପାଇଁ ଚେଷ୍ଟା କରୁନୁ? ନା, ଏଠି ମଣିଷ ଜାଣିଛି, ସବୁ ଜାଣି ଶୁଣି ଭୁଲ କରୁଛି। କିନ୍ତୁ ସେଇ କଳା ରୂପରେ ଯଦି ସେଇ କଳା ଲୋକଟା ଯଦି ଭଲ ଗୁଣ ଥାଏ, ସେଇ କଳା ଲୋକଟା ଯଦି ଭଲ ଗୁଣ ଥାଏ, ତାକୁ ତୁ କ'ଣ ତୋ ଘରର ବୋହୂ କରିବୁ ନାହିଁ ନା ତୋ ଘରର ନିଶ୍ଚିତ ଜଣେ ସଦସ୍ୟ କରିବୁ ନାହିଁ? ନିଶ୍ଚିତ କରିବୁ। ଆରେ ଜଗନ୍ନାଥ ଦେଖିବା ପାଇଁ କଳା, ତାକୁ ସମସ୍ତେ କାହିଁ ଭଲ ପାଉଛନ୍ତି? ସମସ୍ତେ କାହିଁ ତାକୁ ଭଲ ପାଉଛନ୍ତି? ନା ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାର, ତୁ ନିଜକୁ ନିଜେ ପଚାର। ତ ନିଜକୁ ପରିବର୍ତ୍ତନ ଯେତେବେଳେ କରିଦେବୁ, ତତେ କଳା ଧଳା ହଳଦିଆ ଏଇ କୌଣସି ରୂପ ତୋ ଆଖି ଆଗରେ ସବୁ ସମାନ ହେଇଯିବେ। ସେଇଥିପାଇଁ ପ୍ରଭୁ କହିଛନ୍ତି, ସେଇଥିପାଇଁ ପ୍ରଭୁ କହିଛନ୍ତି, ଇଏ ହଉଛି ଚକ୍ରବ୍ୟୁହର କଥା। ମଣିଷ ଯେମିତି ଯେମିତି ଚକ ବୁଲେଇଥାଏ, ତୋତେ ତୋ ପରିବାରର ତୋତେ ଯଦି ତୋତେ ଯୋଉଠି ତୁ ଶିକ୍ଷା ପାଇଲୁ, ଯଦି ଠିକ ଶିକ୍ଷା ପାଇଥାନ୍ତୁ, ତୁ କେବେ ଏତେ ଅବାଟରେ ହେଇଥାଏ ଯାଇନଥାନ୍ତୁ। ତୁ ଜାଣିଛୁ ମୁଁ ଗାଡ଼ିଟିଏ ସ୍ପିଡ ଚଲେଇଲେ ନିଶ୍ଚିତ କୋଉଠି ଧକ୍କା ହେବି, ଜାଣି ଶୁଣି ତଥାପି ମଣିଷ ଗାଡ଼ି ଚଲାଏ। କାରଣ ନିଜେ ଯେତେବେଳେ ଚାହେଁ ମୁଁ ଏଇଟାକୁ ଏତି ସମୟ ଭିତରେ କରିଦେବି, ସେ କିନ୍ତୁ କେତେବେଳେ ମୃତ୍ୟୁ ମୁଖରେ ପଡ଼ିଯାଏ। ସେ ନିଶ୍ଚିତ କେତେବେଳେ ମୃତ୍ୟୁ ମୁଖରେ ପଡ଼ିଯାଏ। ଯେହେତୁ ଚିନ୍ତା କରିଥାନ୍ତୁ ନା ମୁଁ ଏଇଟା କଲେ ଭୁଲ, ଏଇଟା କଲେ ଠିକ, ନିଶ୍ଚିତ ତୁ କେବେ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଯିବୁ ନାହିଁ। ଏ ମଣିଷ ସବୁ ଜାଣିଛି। ଏ ମଣିଷ ସବୁ ଜାଣି କ'ଣ କରୁଛି? ଭୁଲ ନିଶ୍ଚିତ କରୁଛି। ଏ ମଣିଷ ସବୁ ଜାଣିଛି, ସବୁ ଜାଣି ଶୁଣି ଭୁଲ କରୁଛି। ତେଣୁ ସବୁ ଜାଣି ଶୁଣି ଯିଏ ଭୁଲ କରେ, ସେତେ କଣ ପ୍ରଭୁ କ୍ଷମା ଦିଅନ୍ତି? ଯେତେବେଳେ ସେ ପଡ଼ିଯାଏ କ'ଣ କହେ? ନା ମୁଁ ପଡ଼ିଗଲି। ତୋର ତ ଜାତକରେ ଲେଖା ନଥିଲା ତୁ ପଡ଼ିଯିବୁ ବୋଲି, କାହିଁକି ପଡ଼ିଗଲୁ? ତୋର କଣ ଏଇଠି ଜାତକ ଲେଖା ଥିଲା ତୁ ପଡ଼ିଯିବୁ ବୋଲିକି? ଆଉ ଯଦିଓ ପଡ଼ିଯିବୁ, ତୋ ଜାତକରେ ଲେଖା ଥିଲା, ତୁ କାହିଁକି ପଢୁଥିଲୁ? ତୁ କାହିଁକି ଯାଉଥିଲୁ ଦୌଡ଼ିକି? ତୋର ତ ଜାତକ ଲେଖା, ତୁ ଜାତକକୁ ଅନେଇଛୁ, ଦୌଡ଼ୁଥିଲୁ କାହିଁକି? ଗାଡ଼ି ଚଲାଉଥିଲୁ କାହିଁକି ସ୍ପିଡ? ତୁ ତ ଜାଣିଛୁ ଜାତକରେ ଲେଖା ଅଛି, ତୁ ତ ଆଗରୁ ତୁ ଜାତକ ଯାଇ ପହଞ୍ଚୁ। ଯଦି ଜାଣି ଶୁଣି ଯିଏ ଭୁଲ କରେ, ସେ ଭୁଲର କ୍ଷମା ସେ ନିଜେ ଯେତେବେଳେ ପରିବର୍ତ୍ତନ ଚାହିଁବ ସେ ହେଇପାରିବ। ଠିକ ସେଇଭଳି ଯେତେବେଳେ ତୁ କହୁ ମୋ ଘରକୁ ସେ ଲୋକଟା ଭାଙ୍ଗିଦେଲା, ମୋ ଘରକୁ ସେ ଲୋକଟା ଖରାପ କରିଦେଲା, ଆରେ ତୁ ସେ ଖରାପ ଲୋକଟା କଥା ଶୁଣିଲୁ କେମିତି? ତୁ ନିଜକୁ ନିଜେ ପରିବର୍ତ୍ତନ ହ। ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏ ଚକ୍ରପାଣି କଣ କାହାକୁ ଭୁଲ କୁହନ୍ତି? ଏ ଚକ୍ରଧର କିଏ? ଏ ଚକ୍ରଧର କିଏ? କିଏ ଏ ଚକ୍ରଧର? ଯେ ଚକାକୁ ସବୁବେଳେ ବୁଲଉଥାଏ, ସମୟକୁ ଯେତେବେଳେ ଯିଏ ଅତିବାହିତ କରୁଥାଏ। ମଣିଷ ଯେତେବେଳେ ଚିନ୍ତା କରେ ମୋର କେତେ ବର୍ଷ ହେଲା ନା 50 ବର୍ଷ, ତ 70 ବର୍ଷରୁ କଟିଗଲା କେତେ ନା ଆଉ ରହିଲା କେତେ? ନା ଆଉ କିଛି ନାହିଁ। ନା ଯେତେବେଳେ 70 ବର୍ଷ ହେଇଯିବ, ତୋର କେତେ ବର୍ଷ ହେଲା? 50। ନା କଟିଗଲା କେତେ? ନା 50, ଆଉ ରହିଲା କେତେ? 20। ତୁ ଚିନ୍ତା କରୁଛୁ କେତେ ବର୍ଷ ବଞ୍ଚିଲୁ? ନା 70 ବର୍ଷ। 70 ବର୍ଷ ବର୍ଷେ ବର୍ଷେ କଟି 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 କେତେରେ ପହଞ୍ଚିଲୁ? ଠିକ ସେ ପବନଟି ଯେତେବେଳେ ଦିଏ, ଜୋର କରି ପବନଟି ଦିଏ, ତାପରେ ଧୀରେ ଧୀରେ କମିଯାଏ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କଥା। ଗୋଟେ କଦଳୀ ଗଛ ଲକ୍ଷ୍ୟ କରିବା, ଶେଷରେ କଣ କରେ? ଧୀରେ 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 ବଢି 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 ଯେତେବେଳେ ପାଚି ଯାଏ, ଝଡ଼ି ପଡ଼େ। ମଣିଷ ସେଇଭଳି ସମସ୍ତେ। ମଣିଷ ସବୁବେଳେ ଚିନ୍ତା କରେ ମୁଁ ବଢିଯିବି, ବଢିଯିବି, ବଢିଯିବି। ବଢିଗଲା ପରେ କଣ ହୁଏ? ଛିଡ଼ିଯାଏନି? ଛିଡ଼େନି। ଅଧିକ ଲୋଭ ଯେ କରେ ଚୋର ସମାନ ଦଣ୍ଡ ପାଏ।
ଏ ମଣିଷ ସବୁବେଳେ ଚିନ୍ତା କରେ ପର ଉପରୁ ଦୋଷ ଦିଏ, ତେବେ ନିଜ ଉପରୁ ଦୋଷ ଦିଏ ନାହିଁ। ଏ ସବୁବେଳେ ଚିନ୍ତା କରେ ମୁଁ ପର ଉପରକୁ ଦୋଷ ଦେବି, ପର ଦୁର୍ଗୁଣ ଗାଇବି, ପର ନିନ୍ଦା କରିବି, ପର ଆଉ ପର ଯୋଉଟା ଲେଖିଦେଇଛି ସେଟା କାହିଁ ତୁ ପଢୁନାହୁଁ? ପବିତ୍ର କଥାକୁ ଯଦି କାନରେ ଶୁଣିବୁ ତ ମନ ପବିତ୍ର ହେଇଯିବ, ତ ଦେହ ପବିତ୍ର ହେଇଯିବ, ତ ଆତ୍ମା ପବିତ୍ର ହେଇଯିବ। ଭକ୍ତିରସର କଥା, ଭାଗବତ କଥା ଇଏ, ଭକ୍ତିରସ କଥା ଇଏ, ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ତେଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ଆଉ ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିଲେ ପିତା ମାତା ଯାଇ। ପିତା ମାତା ସମସ୍ତେ, ପିତା ମାତା ସମସ୍ତଙ୍କ ପିତା ମାତା, ପିତା ମାତା ସବୁ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତି। ବାପାରେ, ତୁ ଏ ଜାଗାକୁ ଯିବୁନି, ବାପାରେ, ତୁ ଗାଡ଼ି ସ୍ପିଡ ଚଲେଇବୁନି, ବାପାରେ, ତୁ ଏ କର୍ମ କରିବୁନି। କିନ୍ତୁ ପିଲାମାନେ ଯେତେବେଳେ ଶିକ୍ଷିତ ହେଇଯାଆନ୍ତି, ଅତି ବୁଦ୍ଧିରେ ଆଉ କଣ କରେ? ଅତି ଚାଲାକ ଯୋଉ ଲୋକ ସେ କଣ କରେ ଆମେ ନିଶ୍ଚିତ ସମସ୍ତେ ଜାଣିଛନ୍ତି। ଜାଣି ଶୁଣି ଯିଏ ଭୁଲ କରେ ସେ ଭୁଲର କ୍ଷମା ନାହିଁ। ତୁ ଜାଣିଛୁ ତୋ ଦେହକୁ ଖରାପ ହବ, ଅଖାଦ୍ୟ ଖାଇଲେ ତୋ ଦେହକୁ ଖରାପ ହବ, ସେ ଅଖାଦ୍ୟ ଖାଉଛୁ କାହିଁକି? ତୁ ଜାଣିଛୁ ଏଇ ଲୋକଟା କଥା ଶୁଣିଲେ ମୋ ପରିବାର ଉଚ୍ଛନ୍ନ ହେଇଯିବ, ତା ଲୋକ କଥା ଶୁଣୁଛୁ କାହିଁକି? ଯେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହବୁ, ତତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ସମସ୍ତେ ଯଦି ଆମେ ନିଜକୁ ନିଜେ ଠିକ ଯିବା, ଯଦି ନିଜକୁ ନିଜେ ଜାଣିଯିବା କୋଉଟା ଠିକ କୋଉଟା ଭୁଲ, ଆମେ ଯଦି ନିଜକୁ ନିଜେ ଜାଣିନେବା ଆମେ 120ରେ ଗାଡ଼ି ଚଲେଇଲେ କ'ଣ ପରିସ୍ଥିତି ହେବ, ଆମେ ତାହେଲେ ନିଜକୁ ନିଜେ ସବୁ ଜାଣିଯିବା, ଆମେ ସମସ୍ତେ ଠିକ ହେଇଯିବା। କେବେ ଆକ୍ସିଡେଣ୍ଟ ଆସିବ ନାହିଁ, କେବେ ମୃତ୍ୟୁ ମୁଖରେ ପଡ଼ିବା ନାହିଁ, କେବେ ଅହଙ୍କାରର ବଶବର୍ତ୍ତୀ ହେବା ନାହିଁ, କେବେ ଲୋଭ ଶକ୍ତି ହେବ ନାହିଁ। ମନ ଭିତରୁ ସବୁ ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ ଯେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯିବୁ। ତେଣୁ ସେଇଥିପାଇଁ କହିଛନ୍ତି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଚକ୍ରପାଣି ସବୁବେଳେ ବୁଝେଇ କୁହନ୍ତି ଏ ଚକ୍ରବ୍ୟୁହର କଥା, ଏ ଭକ୍ତି ରସ କଥା, ଭାଗବତ କଥା, ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏବଂ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଶକତି ତୋର ବଢିବ ଭକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତାଙ୍କର ସେବା କଲେ କଣ ପାଇବୁ? ପବିତ୍ର। ପିତାମାତାଙ୍କର କଥା ଶୁଣିଲେ ଯେମିତି କାନକୁ ପବିତ୍ର ଆଶା ଆସିଯାଏ, ଠିକ ସେଭଳି ପିତାମାତାଙ୍କର ସେବା କଲେ ତ ମନଟା ପବିତ୍ର ହେଇଯିବ। ତ ମନଟା ଯେମିତି ନେଉଳଟିଏ ଦେଖିଦେଲେ ଯେ କଣ ଆଜି ଦିନର ଶୁଭ, ଠିକ ସେଇଭଳି ତ ମନଟା ପରିବର୍ତ୍ତନ ହେଇଯିବ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୌମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।